ଫୋନର ଫଲ୍ଟ ଫାଇଣ୍ଡିଂ, ସରି, ଅଲଗା ଫଲ୍ଟ ଫାଇଣ୍ଡିଂ ତ ଅଲଗା ସେକ୍ସନ। ତ ଡେଡ୍ ଫୋନ୍ ଯୋଉ ଫଲ୍ଟ ଫାଇଣ୍ଡିଂ କରୁଥିଲ, ଏଇଥିରୁ ଶିଖିବାକୁ ତମକୁ
ସାର୍, ଇଏ ଯୋଉ ଆଇସି କୋଡ଼ିଂ, ଇଏ ଏଥିରୁ ଜଣା ପଡ଼ିଯିବ କେତେ କୋଡ଼ିଂ ସିକ୍ୱେନ୍ସ କରେଣ୍ଟ ଯାଉଛି, ଏବେ ଫ୍ଲୋଟା।
ହେଲା। ତ ଆମର ଅନ୍ ହବା ପାଇଁ ଯୋଉ ଫ୍ଲକ୍ଚୁଏଟ୍ ହଉଛି, ଆମର କଣ ହେଲା, ଜଣେ ଜଣେ ପିଲା ଫୋନ କରୁଛନ୍ତି, କିଛି ବୁଟିଂ ନଉନି। ଏମିତି କଣ୍ଡିସନ, କିଛି ବୁଟିଂ ନଉନି। ମଲ୍ଟିମିଟରରେ, ସରି, DC power supply total zero, GR okay ସବୁ ଦେଖାଉଛି, ହେଲା। ତାପରେ ଆମର ମଲ୍ଟିମିଟର ଡିସି ପାୱାର ସପ୍ଲାଇ କିଛି କନଜମ୍ପସନ କରୁନି। ସେଇ ଷ୍ଟେଜରେ କଣ କରିବା? କଣ କରିବା?
ପାୱାର ଆଇସି ଭୋଲ୍ଟେଜ ମିଳୁନଥିବ, ଭୋଲ୍ଟେଜ ମିଳୁନି କି ପାୱାର ଆଇସି ଭୋଲ୍ଟେଜ ବାହାରୁନି।
ପାୱାର ବଟନ ଭୋଲ୍ଟେଜ।
ବାହାରୁନି।
ହେଲା, ଏକ ନମ୍ବରରେ ଆମେ କରିବା ଏଇଟା।
ପାୱାର ଆଇସି ଭୋଲ୍ଟେଜ ଯାହାହେଲେ ବି।
ଏକ ନମ୍ବରରେ ଆମେ ଏଇଟା ଚେକ୍ କରିବା, ହେଲା, ପାୱାର ବଟନ ଭୋଲ୍ଟେଜ ମିଳୁଛି ନା ନାହିଁ।
କାଲି ସେମିତି ହେଲା ଗୋଟେ।
ତାପରେ ଆମେ ଭିପିଏସ୍, ହେଲା, ଯୋଉଟା ଭିପିଏସ୍ ଦୁଇ ନମ୍ବର, ଭିପିଏସ୍ ଭୋଲ୍ଟେଜ ଆସୁଛି ନା ନାହିଁ, ଭିପିଏସ୍ ପାୱାର ଆଇସି କି ଭୋଲ୍ଟେଜ ମିଳୁଛି ନା ନାହିଁ, ପାୱାର କୁ ଭିପିଏସ୍ ମିଳୁଛି ନା ନାହିଁ, ହେଲା, ତିନି ହେଲା। ତାପରେ ପାୱାର ଆଇସି ଭୋଲ୍ଟେଜ ଦଉଛି ନା ନାହିଁ। ତାପରେ ପଳେଇ ଆସିବା ଆମେ ହାଇ, ତାପରେ ପଳେଇ ଆସିବା ଆମେ ଲୋ ଏଲଡିଓ, ହେଲା। ତାପରେ ଆମର କଣ? କୋର।
ଭୋଲ୍ଟେଜ।
ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ hardware, software plus eMMC level ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍, ଯେଉଁଟାକି ଆମର ISO certified ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍।
ଆଚ୍ଛା, ହାଇ ଏଲଡିଓ କେତେ ବନିବ? ହାଇ ଏଲଡିଓ କେତେ ବନିବ? ହାଇ ଏଲଡିଓ 2.05। ଲୋ ଏଲଡିଓ କେତେ?
1.25।
1.3, 25, 1.3। ତାପରେ ଆମର କଣ? ମୋଡେମ। ତାପରେ ଆମର କଣ? ମୋଡେମ। ମୋଡେମ କେତେ? 1.2। ତାପରେ କଣ? କୋର।
ଭୋଲ୍ଟେଜ।
କୋର।
1.22।
1.2 ହେଲା। ଏତିକି ଭୋଲ୍ଟେଜ ଆମର।
ମିଡିଆଟେକରେ 0.8 ଦେଖାଏ, ମଡେମ କୋର ବି 0.8 ଦେଖାଏ।
ତ ଆମର ଯଦି ଟୋଟାଲ ବୁଟ୍ ନ ନଉଛି, ଏତିକି ଚେକ୍ କରିବାର ଅଛି। ଏଟା ତ କ୍ଲିୟର ନା ରାଜୁ ଭାଇ? ଏତିକି ତ ଡେଡ୍ ଫୋନ ନା ମୁଣ୍ଡ ବସିଲା, ଡେଡ୍ ଫୋନ ଏତିକି। ଆମେ ତ ପ୍ରାକ୍ଟିକାଲ କରିକି ଦେଖିଲେ ଭାଇ, ଆମକୁ ଫୋନ ଆସୁଛି, ମୁଁ ମୋ ଫୋନ ଆସୁଛି, ଟୋଟାଲ ବୁଟିଂ ନଉନି। ମୁଁ ଯେତେବେଳେ କହୁଛି ଭିପିଏସ୍ ଲାଇନ୍ ଚେକ୍ କର, ସିଏ ଡାଇରେକ୍ଟ ବୁଟିଂ କରୁଛନ୍ତି ନାଇଁ। ତ ସେଇ ଜିନିଷଟା ତମର କ୍ଲିୟର ହେଇଯିବା ଦରକାର ନା। ଆଟଲିଷ୍ଟ ତମେ ଚେକ୍ କରିବ। ବୋଲେ ମୁଁ ଗୋଟେ କଲା ବେଳକୁ ତମେ ଆଉ ଗୋଟେ ଚେକ୍ କରୁଥିବ, ମୁଁ ଗୋଟେ ଆଇସ୍ କଲା ବେଳକୁ ତମେ ଆଉ ଗୋଟେ ଆଇସ୍ କାଢି ଦଉଥିବ। ସେଟା ହବାର ଥିଲେ ବି ହବନି। ତମେ କହିବ, ଶଳା ମାଷ୍ଟରଟା ଜାଣିନି, ଶଳା ୟୁଟ୍ୟୁବରେ ଦେଖିଲି ଠିକ କହିଲା, ଇଏ ହଉନି ନା କଣ? ବୁଝିହେଲା? ତ ଏତିକି ଆମର ଲେଖିବାର ଅଛି। ତାପରେ ମୁଁ ଏ କାଗଜ ଲେଖି ରଖିଦେବି, ମୋର ମନେ ରହିବ ନା, ବୁଝିହଉଛି? ହେଲା, ଏଇଟା ହଉଛି ଆମର ମେନ୍ ଜିନିଷ ଏଇଟା, ବୁଝିହଉଛି? ତାପରେ ଡବଲ ପାୱାର ଅଛି। ଡବଲ ପାୱାର ମୁଁ ତମକୁ କହିବି, ଆହୁରି ଅଛି ଆମର ଗ୍ରୁପରେ କହିବି, ହେଲା। ଡବଲ ପାୱାର ସେଟା ବି ଏବେ ଆସୁଛି ଟ୍ରିପଲ, ହେଲା। ଏଇ କଣ୍ଡିସନ ଆସିଲା। ଆଚ୍ଛା, ଆମର କଣ ରହୁଛି? ଏଇଟା ବି ଆମେ ଟେଷ୍ଟିଂ କରିଛେ, ଡିସି ପାୱାର ସପ୍ଲାଇରେ କେତେ କନଜମ୍ପସନ କରୁଛି ଏଇଟା ଉଠେଇଲା ପରେ। ଯେତେବେଳେ ହାଇ ଏଲଡିଓ, ଲୋ ଏଲଡିଓ ଟୋଟାଲ କାଢି ଦଉଛେ, ସେଥିରୁ ଗୋଟେ ବି କାଢୁଛେ, କିଛି କନଜମ୍ପସନ କରୁନି। ତମେ କହିବ ହାଇ ଏଲଡିଓ କେମିତି ଜାଣିବି? କେମିତି ଜାଣିବ ସେଟା ହାଇ ଏଲଡିଓ ବୋଲି? ସ୍କିମାଟିକ ଦେଖିବ। ଯଦି ତମ ପାଖରେ ସ୍କିମାଟିକ ନାହିଁ, ଯଦି ତମ ପାଖରେ ସ୍କିମାଟିକ ନାହିଁ, କେମିତି ଜାଣିବ ତମେ କୋଉଟା ହାଇ ଏଲଡିଓ, ଲୋ ଏଲଡିଓ?
ଭୋଲ୍ଟେଜ ଚେକ୍ କରିବେ।
ଭୋଲ୍ଟେଜ ଚେକ୍ କରିବ, ହେଲା। ଭୋଲ୍ଟେଜ ଚେକ୍ କରିବ। ଭିପିଏସ୍ କଏଲ୍ କେମିତି ଜାଣିବ ନା, ଭିପିଏସ୍ କଏଲ୍ ତଳେ ଗୋଟେ ଡାୟୋଡଟେ ରହୁଥିବ, ହେଲା। ଗୋଟେ ଅନ୍ଧ ଭଳିଆ ଜାଣିବାକୁ ପଡ଼ିବ ଆମକୁ। ଡେଡ୍ ଫୋନ୍ ପାଇଁ କହୁଛି, ବାକି ଅଲଗା ସେକ୍ସନ ବି ଦେଖିବାକୁ ପଡ଼ିବ। ବିଷ ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଗଲେ ଅଟୋମେଟିକ ତମର ବୁଦ୍ଧି ଗୁଡ଼ା, ଦୁଆର ଗୁଡ଼ା ଖୋଲା ହେଇପଡ଼ିବ, ହେଲା। ଏକ୍ସପିରିଏନ୍ସ ହେଇଗଲେ, ହ୍ୟାଣ୍ଡ ସ୍କିଲ୍ ଭଲ ହେଇଗଲା, ଏକ୍ସପିରିଏନ୍ସ ହେଇଗଲା, ଦିନକୁ ତିନିଟା ଆଇସ୍ କାମ କଲ, ଅଟୋମେଟିକ ତମେ ତାଡ଼ି ପକେଇବ, ବୁଝିହଉଛି? ହଁ, ହେଇଯିବ ଅଟୋମେଟିକ, ବୁଝିହଉଛି? ସେତେବେଳେ ତମ କନଫିଡେନ୍ସ ହାଇ ହେଇଯାଇଥିବ। ଗୋଟେ ସେଟ୍ ଡେଡ୍ ଅଛି, ବୁଟିଂ କିଛି ନଉନି, ତାହେଲେ ଭିପିଏସ୍ ଲାଇନ୍ ଚେକ୍ କରିବ। ଯଦି ବୁଟିଂ ନଉଛି, ଭିପିଏସ୍ ଚେକ୍ କରିବା କୌଣସି କାରଣ ନଥାଏ, ତଥାପି ଚେକ୍ କରିଦିଅନ୍ତୁ। ମୁଁ ଦେଖୁଛି ମନ ଶାନ୍ତି ହେଇଯିବ, କାରଣ ଚେକ୍ କରିଦିଅ, ଭିପିଏସ୍ ତ ଅବଭିୟସଲି ମନ ଥିବ, ନାଇଁ କି? ଯେହେତୁ ଆମର ଆମ୍ପିୟର ନମ୍ବର ରହୁଛି, 10 ନଉଛି, 20 ନଉଛି। ତ ଏବେ ଆମେ କଣ ପଳେଇ ଆସିବା? କୋଡିଂ। ଏବେ ପଳେଇ ଆସିବା ଆମେ କୋଡିଂ। 10, 22, ଏଇଟା ହେଲା 30, 31, ଯାହା ବି ହଉ, 69, 130, ଏଇ କୋଡିଂ ସବୁ ଆସିଲା ଆମର, ହେଲା। ତ ସେଇ ଷ୍ଟେଜରେ କଣ କରିବା? ଆମର 10 ନେଲା। ଏବେ ତମ ପାଇଁ ଟାସ୍କ, ଆମର ବରା ଭାଇ ପାଇଁ ଟାସ୍କ ହେଲା। ତ ଆମର ଡିସି ପାୱାର ସପ୍ଲାଇ ଯେତେବେଳେ ଆମେ ଅନ୍ କରୁଛନ୍ତି, ସେତେବେଳେ ଆମର ଡିସି ପାୱାର ସପ୍ଲାଇ କନଜମ୍ପସନ କଣ କରୁଛି? 10। ତାପରେ ପଳେଇ ଆସିଲା 15, ପୁଣି ପଳେଇ ଆସିବ। ପାୱାର ବଟନ ଛାଡ଼ିଦେଲା ପରେ ଜିରୋ।
ଜିରୋ।
ସେ କଣ୍ଡିସନରେ ଆମେ କ'ଣ କରିବା? ତମେ ଫାଷ୍ଟ କୁହ, ତାପରେ ଆମେ ସମସ୍ତେ କହିବା। ଆଉ ତୁମେ କୁହ, ତାପରେ ଜଟଣୀ ଯାଇ କହିବ।
ପାୱାର ଆଇସିରୁ କରେଣ୍ଟ ସିପିୟୁକୁ ଯାଇପାରୁନି।
ଜଟଣୀ।
Sir, power IC voltage output.
Power IC voltage output କରୁନି। ଆଉ ତମେ କ'ଣ କହିବ?
ସାର୍, ପାୱାର ଆଇସି ପ୍ରଥମେ ଦେଖିବା ଭିପିଏଚ୍ ମିଳୁଛି କି ନାହିଁ।
ହୁଁ ହୁଁ
ଭିପିଏଚ୍ ମିଳୁଛି ନାହିଁ ତାପରେ।
ଏଇ କଣ୍ଡିସନରେ ଆମେ ସମସ୍ତଙ୍କର କଏଲ ଜିଆର ନବା, ତାପରେ ହଟ୍ ଟେଷ୍ଟିଂ କରିବା, power IC Voltage output କରୁଛି ନା ନାହିଁ।
voltage output.
ହେଲା, ହାଇ ଏଲଡିଓ, ଲୋ ଏଲଡିଓ ସବୁ ଚେକ୍ କରିବାର ଅଛି। ଜିଆର ନେଇଗଲେ ଜଣା ପଡ଼ିଯିବ ସର୍ଟ ଅଛି ନା ନାହିଁ। ତାପରେ ସେଇ ଷ୍ଟେଜରେ ଆମର ଆଇସି ବି ଚେଞ୍ଜ କରିକି ତମେ ଦେଖିବ, ବୁଝିପାରୁଛି? ଯଦି ଏତିକି ଆମେ ଚେକ୍ ନ କରିକି ଅନ୍ଧ ଭଳିଆ ପାୱାର ଆଇସି ଚେଞ୍ଜ କରିଦେଲେ, ଯଦି ବାଜିଗଲା, ଯଦି ନ ବାଜିଲା, ବୁଝିଲ ତ? ହଁ, ତ ଏତିକି ଆମେ ଚେଞ୍ଜ କଲେ ପ୍ରଫେସନାଲି। ଆଉ ଆଇସି ଚେଞ୍ଜ କରି କରିଦଉଛନ୍ତି, ଚେଞ୍ଜ କରୁନା, ଚେକ୍ କରୁନାହାନ୍ତି, ହେଇଯାଉଛି। କାରଣ ମ୍ୟାକ୍ସିମମ୍ ପାୱାର ଆଇସି ଖରାପ ହଉଛି, ସିପିୟୁ ବହୁତ କମ୍ ହଉଛି। ଡେଡ୍ କଣ୍ଡିସନ ଏଇଟା ଗୋଟେ ଗଲା। ତାପରେ ସେଟ୍ କଣ ହବ? ତାପରେ ଆଉ ଗୋଟେ ଷ୍ଟେଜ ଆସିବ ଆମ ପାଖକୁ। କଣ ଆସିବ? ଆଉ ଗୋଟେ ଷ୍ଟେଜ। ଏତିକି ଆମର ରହିଲା। ହଁ, ସେ ଜିନିଷ ଏତିକି ଆମେ ଚେକ୍ କରିଦେଲେ, ଆମର ଇଏ କରେଣ୍ଟ କନଜମ୍ପସନ ଏଇଠି ଏଇଟା ନାହିଁ। ଆମର କଣ ହଉଛି? 80ରେ ଷ୍ଟକ୍ ହେଇ ରହିଯାଉଛି ଇଏମଏସ୍। କାଲି ଗୋଟେ ଆମର ଆଣିଥିଲା, ଓମ୍ ଆଣିଥିଲା, ସିଏ କଣ ହେଲା, 80, 100, 150 ଏମିତି ଯାଉଥିଲା, ପୁଣି ବ୍ୟାକ୍ ପଳେଇ ଆସୁଥିଲା, ପୁଣି ଚାଲୁଥିଲା, ପୁଣି ବ୍ୟାକ୍ ହେଇଯାଉଥିଲା।
ଖାଲି 80ରେ ନା ଯେତିକି ଯାଇକି ରହିବ? ମୁଁ ତ ଗୋଟେ ଫୋନ୍ ଲଗେଇଥିଲି, କଣ ନା ସେଟା ନେଲା।
80, 90, 80, 90।
ବେଳେ ବେଳେ ଇଏମଏସ୍ ଖରାପ ଥିଲେ 130 ଷ୍ଟକ୍ ନେଇକି ଷ୍ଟକ୍ ହେଇକି ରୁହେ।
ଗୋଟେ 80, 90, 80, 90।
ହଁ, ଜିଓ ଫୋନରେ ଆଇଡିଆ ମ୍ୟାକ୍ସିମମ୍ ପାଇଯିବ। ଷ୍ଟକ୍ ହେଇକି ରହିଲା ମାନେ ତମର କଣ ହବ? କଣ ରହିବ ବିଷ୍ଣୁ? ରିସେଟ୍
କାହାକୁ? ଇଏମଏମସି।
ପିଏସ୍ ହୋଲ୍ଡ ହେଲା। ତାପରେ ଆମର ରିସେଟ୍ ପିଏସ୍ ହୋଲ୍ଡ। ଏଠି କେତେ ଅଛି? 1.8। ଏଠି ଅଛି 1. ହେଲା, ଯଦି ଷ୍ଟକ୍ ହେଇକି ରହିଲା 1.8, କ୍ୱାଲକମ୍ ଚିପସେଟ୍ ପାଇଁ ହେଲା 1.8 ବନେଇବ। ଆଉ ଯଦି କିଛି ନଉନି ତ ଡାଇରେକ୍ଟ ଆମର 1.8। ଇଏ ଯଦି ଓକେ, ତାହେଲେ 1.8 ଲାଇନ୍ ଚେକ୍ କରିବାର ଅଛି। ତାପରେ ଯଦି ନଉନି, ତାହେଲେ କ୍ରିଷ୍ଟାଲ ଖରାପ ଥିଲା। ହେଲା, ଆମର ପାୱାର ଚେଞ୍ଜ କରିକି ଦେଖିବା। ହଁ, ଷ୍ଟକ୍ ହେଇକି ରହିଲେ ତାହେଲେ EMM reset PS hold 1.8 ହେଲା କ୍ୱାଲକମ୍ ପାଇଁ।
ମିଡ଼ିଆଟେକ୍।
ମିଡ଼ିଆଟେକ୍ର ବୁଟ୍ ସିକ୍ୱେନ୍ସ ଅଲଗା। ମିଡ଼ିଆଟେକ୍ ପାଇଁ ତମକୁ ଟିକେ ଦେଖିବାକୁ ପଡ଼ିବ। ମିଡ଼ିଆଟେକ୍ ପାଇଁ ଅଛି, ତାକୁ ଇଏ କରିବାକୁ ପଡ଼ିବ। ହେଲା, ମିଡ଼ିଆଟେକ୍ର ଯୋଉ ହାଇ ଏଲଡିଓ, ଲୋ ଏଲଡିଓ ବନେଇବ, ସିଏ ଗୋଟେ ଆଉ ଗୋଟେ 8 ଲେଗ୍ର ଆଇସି ଅଛି, ତା ପାଖକୁ ଏନେବୁଲ ଯିବ, ଏନେବୁଲ ଯାଇକି ପୁଣି ବ୍ୟାକ୍ ଆସିବ। 6357 CRV ର ପାଠ ଏଇଟା। ଆଉ ଅଲଗା ମିଡ଼ିଆଟେକ୍ର ଅଲଗା, ମ୍ୟାକ୍ସିମମ୍ ସେଇ MT 6357 CRV। ତାର ସଲ୍ୟୁସନ୍ ବି ମୁଁ ତମକୁ କହିଦେଇଛି। ତ ସେଇଟା ଆମର ଚେକ୍ କରିବା। ଇଏ ଯେମିତି ଆମ ଅନ୍ ଫୋନ୍ ଆସିଲା, ଆମେ ଚେକ୍ କଲେ, ତାକୁ ବି ସେମିତି ଚେକ୍ କରିବାର ଅଛି ଅନ୍ ଫୋନ୍, ତାହେଲେ ଆମେ ତା ଡାଟା ପାଇପାରିବା। ଏଇଟା ମୁଁ କ୍ଲିଅର ଆଉ ପୁରା ଓପନ୍ କଥା କହିଥିଲି। ତାଠୁ ଆଉ କିଏ ଯିଏ କଦମ କହିଦବ, ସିଏ ପରଫେକ୍ଟ ନୁହଁ, ବୁଝିପାରୁଛି? ତମ ମନ ଶାନ୍ତି ହବନି, ତା ମନ ଶାନ୍ତି ହେଇଯିବ, ତାର ଭ୍ୟୁଜ୍ ବଢିଯିବ, ତାର ହେଇଯିବ, କିନ୍ତୁ ତମର ମନ ବୁଝିଲା। ଏଇଟା ହିଁ ପରଫେକ୍ଟ ମୋ ମତରେ। ମୁଁ ଯେତିକି ଦେଖିଲିଣି, ମୁଁ ଯେତିକି ଶିଖିଲିଣି, ମୁଁ କହୁଛି ନା, ଏଇଟା ନିଜେ ଡାଟା ବାହାର କରିବେ ସେଇଟା ଠିକ। କିଏ କହିଦେଲା କ'ଣ ନା ଠିକ ନୁହଁ, ବୁଝିପାରୁଛି ତ? ବେଳେ ବେଳେ କହିବା କଥା ବି ଭୁଲ ହେଇଯାଏ, ବୁଝିହେଲା? ଏତିକି ଜିନିଷ ଏମିତି ବି ଆସିବ। 100 ଏମିତି ନର୍ମାଲ ବୁଟିଂ ନେବ, 100, 150, 180, 200 ଏମିତି ଯିବ, ପୁଣି ବ୍ୟାକ୍ ପଳେଇ ଆସିବ, ପୁଣି ଯିବ, ପୁଣି ବ୍ୟାକ୍ ପଳେଇ ଆସିବ, ପୁଣି ଯିବ, ପୁଣି ବ୍ୟାକ୍ ପଳେଇ ଆସିବ, ପୁଣି ଯିବ, ପୁଣି ବ୍ୟାକ୍ ପଳେଇ ଆସିବ। ପାୱାର ବଟନ୍ ଆମେ ଲଙ୍ଗ ପ୍ରେସ୍ କରି ରଖିଛୁ। ତ ସେଇ କଣ୍ଡିସନରେ ଆମର ପିଏସ୍ ହୋଲ୍ଡ ବନଉନି। ହେଲା, ତ ସେଇଟା ଆମର କୁଆଡ଼େ ଆସିବ? ଆମର ସିପିୟୁରୁ ଆଉ ପାୱାର ଭିତରେ ଇଏ କମ୍ୟୁନିକେସନ ହେଲେ ଯାଇକି ହବ। ହେଲା, ପିଏସ୍ ହୋଲ୍ଡ। ସେଥିପାଇଁ ଆମେ ପିଏସ୍ ହୋଲ୍ଡରେ 1.8 ଦେଇଥିଲେ, ଯୋଉଥିରେ ଆମର କରେଣ୍ଟଟା ଷ୍ଟପ୍ ହେଇକି ରହିଲା, ତାମାନେ ଆମର ପାୱାର ଆଇସି ଠିକ ଅଛି, ସିପିୟୁ ସେଠି ରିଭଲ୍ଭ କରିବାର ଅଛି। ତାପରେ ବି ଯଦି ନହେଲା, ସିପିୟୁ ରିଭଲ୍ଭ କଲା ପରେ ନୂଆ ସିପିୟୁ ରିପ୍ଲେସ୍, ଆଉ ରିପ୍ଲେସ୍ କଲେ ଇଏମଏମସି ପ୍ରୋଗ୍ରାମିଂ କରିବାକୁ ପଡ଼ିବ, ଇଏମଏମସି ଚେଞ୍ଜିଂ ମେଥଡ ଯିବାକୁ ପଡ଼ିବ। ହେଲା, ଏତିକି ହଉଛି ପାଠ। ଏଇସବୁ ଜିନିଷ ସେମାନେ ୟୁଟ୍ୟୁବରେ ଦେଖିଛନ୍ତି, ସେଥିପାଇଁ ତାଙ୍କର ଏକ୍ସପିରିଏନ୍ସ ହେଇଗଲା। ଯୋଉମାନେ ଦେଖିନାହାନ୍ତି, ସେମାନେ ଏକ୍ସପିରିଏନ୍ସ ସହଜେ ପାଇବେନି, ଫିଲ୍ଡରେ କାମ କଲେ ପାଇବେ। ହେଲା, ୟୁଟ୍ୟୁବ ଗୋଟେ ପ୍ରକାର ଏକ୍ସପିରିଏନ୍ସ ହେଇଯିବ। ହେଲା, ଏଇଟା ଏତିକି ଗଲା। ଡେଡ୍ ଫୋନ ନା ଆଉ କିଛି ରହିଲା ଏଠି? ହେଇଗଲା ତ? ତାପରେ କଣ ଯିବା ଆଗକୁ?
ନେଟୱାର୍କ।
ନେଟୱାର୍କ।
ହେଲା।
ଆରେ, ଖାଇ ପିଇ ଖାଇଲି ସେଇଟା।
ହାଁ।